ଜୟ ଜଗନ୍ନାଥ। ସଦାସର୍ବଦା ନାରୀଟିଏ ତା ପରିବାର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥାଏ। କେବେ ସେ ନିଜ ପାଇଁ ଚିନ୍ତା ମଧ୍ୟ କରିପାରିନଥାଏ, କାରଣ ସେ ନାରୀ ଦୟାମୟୀ, କରୁଣାମୟୀ, ସ୍ନେହମୟୀ, ଅନ୍ୟର ଦୁଃଖହାରିଣୀ। ସେ ମା, ସ୍ତ୍ରୀ, ଝିଅ, ବୋହୂ, ଭଗିନୀ ଏମିତି ଅନେକ ରୂପରେ ଧରାରେ ଲୀଳା କରି ଚାଲିଛି କାଳ କାଳରୁ। ତାର କ'ଣ ହେଲେ ମଧ୍ୟ ସେ କାହାକୁ ନ ଜଣାଇ ସବୁକୁ ନିଜ ଭିତରେ ଚାପି ଧରି ଆଗକୁ ଚାଲିଥାଏ। ତାର ସବୁ ଦୁଃଖ କଷ୍ଟ ସେ ପ୍ରଭୁଙ୍କ ସହିତ ବାଣ୍ଟିଥାଏ। ଆଜି ଆସନ୍ତୁ ଶୁଣିବା ଜନୈକ ମାଙ୍କର ନିଜସ୍ୱ ଅନୁଭୂତି। ସେ କିଭଳି ସେ ତାଙ୍କ ନିଜ ଜୀବନର ସବୁ ଦୁଃଖ କଷ୍ଟ ପ୍ରଭୁଙ୍କ ସହିତ ବାଣ୍ଟି ଚାଲିଛନ୍ତି। କିଛି ସ୍ମୃତି ଏକ ରୂପାଜହ୍ନ ପରି ସତେଜ ଏବଂ ସୁନ୍ଦର, ମନ ମଧ୍ୟରେ ସବୁବେଳେ ଅପସରା ହୋଇ ରହିଯାଇଥାଏ କାଳ କାଳକୁ। ଆମ ଜୀବନରେ ଅନେକ ସ୍ମୃତି ହୃଦୟ ମଧ୍ୟରେ ବସା ବାନ୍ଧି ରହିଯାଏ, ଯାହା କେବେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭୁଲି ହୁଏନା। ମୋ ଜୀବନରେ ମଧ୍ୟ ଅନେକ ସ୍ମୃତି ଆଜି ପର୍ଯ୍ୟନ୍ତ ମୋ ହୃଦୟରେ ବସା ବାନ୍ଧି ରହିଯାଇଛି, ଯାହାକୁ ଭୁଲିବା ସମ୍ଭବ ନୁହେଁ। ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମା ଆସିଗଲେ ମନେ ପଡ଼ିଯାଏ ସେଇ କଥା, ଆଉ ହୃଦୟର ଆନନ୍ଦରେ ଭରିଯାଏ। ପିଲା ଦୁଇଟିଙ୍କୁ ଧରି ମୁଁ ସେତେବେଳେ ଭୁବନେଶ୍ୱରରେ ରହୁଥାଏ। ଘର କାମ ସହିତ ପିଲାମାନଙ୍କ ପାଠପଢ଼ା ତଥା ଘର ଗୋଟାକର ଭଲମନ୍ଦ ବୁଝାବୁଝି, ତା ସାଙ୍ଗକୁ ପୂଜାପତ୍ରୀରେ ବହୁତ ରୁଚି ଥାଏ। ତେଣୁ ଆମ ଓଡ଼ିଆ ଘରର ଯେତେ ପୂଜାପତ୍ରୀ ଊଣା ଅଧିକେ କରେ। ତା ସାଙ୍ଗକୁ ଶ୍ରୀମାଙ୍କ ପ୍ରତି ମଧ୍ୟ ମୋର ଅଗାଧ ବିଶ୍ୱାସ ଥାଏ। ଥରକର କଥା, ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ବଡ଼ି ଭୋରରୁ ମାନେ 2:30 ରାତିରୁ ପୂଜାପତ୍ରୀ ଘରେ ସାରି ଡଙ୍ଗା ଭସେଇ ମନ୍ଦିରକୁ ଯାଇ ପୂଜା କରି ଭିକାରୀମାନଙ୍କୁ ଛଞ୍ଚା ଟେକି ଫେରେ। ଏଇଟା ମୋର ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ନିୟମିତ କାମ। ପୂର୍ଣ୍ଣିମା ପୂର୍ବଦିନ ରାତିରେ ସବୁ କାମଧନ୍ଦା ସାରି ଶୋଇବାକୁ ଯାଉ ଯାଉ ରାତି 11:30 ହୋଇଗଲା। ଶୋଇବାକୁ ଯାଉଛି, ଦେଖିଲି ମୋ ଦେହଟା ଉଷୁମ ଲାଗୁଛି ଏବଂ ଗୋଡ଼ ହାତ ଘୋଳାବିନ୍ଧା ହେଉଛି। ଏମିତି କାହିଁକି ଲାଗୁଛି ମୁଁ ଚିନ୍ତାରେ ପଡ଼ିଗଲି। କ'ଣ କରିବି, ରାତି ଅଧରୁ କେମିତି ଉଠି କାମ ସାରିବି, ମନ ମଧ୍ୟରେ ଏଇ ଚିନ୍ତା ବାର ବାର ଉଙ୍କି ମାରୁଥାଏ। ପିଲାମାନେ ଶୋଇପଡ଼ିଥାନ୍ତି। ମୋ ବିଛଣା ପାଖରେ ସବୁବେଳେ ଶ୍ରୀମାଙ୍କର ଫଟୋଟିଏ ଟଙ୍ଗା ହୋଇଥାଏ। ମୁଁ ପ୍ରତିଦିନ ଶୋଇବା ପୂର୍ବରୁ ମାଆଙ୍କ ସହିତ ଟିକେ ଦୁଃଖ ସୁଖ ହୋଇ ଶୁଏ। ଏଇଟା ନିତିଦିନିଆ ଅଭ୍ୟାସ। ସେଦିନ ମଧ୍ୟ ମାଆଙ୍କୁ ସବୁ ଜଣାଇ କେତେବେଳେ ଶୋଇପଡ଼ିଥିଲି ମୋତେ ଜଣା ନାହିଁ। ଶୋଇଲା ଭିତରେ ମୋତେ ଲାଗିଲା ମୋ ମୁଣ୍ଡ ପାଖରେ ଛୋଟ ଝିଅଟିଏ ବସି ମୋ ମୁଣ୍ଡକୁ ଆଉଁସିବା ସହ ଗୋଡ଼ ହାତରେ ମଧ୍ୟ ହାତ ମାରି ଆଉଁସି ଦେଉଥାଏ। କି ସୁନ୍ଦର ସେ ସ୍ପର୍ଶ, କି ସୁନ୍ଦର ସେ ଅନୁଭୂତି! ଆଜି ସେ ସ୍ପର୍ଶକୁ ଭୁଲି ପାରିନାହିଁ। ଆଜି ଦେଖିଲା ବେଳକୁ ମୋ ଆଖିରେ ଲୁହ ରହୁନାହିଁ। ହଠାତ୍ ଅନୁଭବ କଲି ମୋ ମୁହଁରେ କିରଣ ପଡ଼ିଲା ପରି, ସତେ ଯେମିତି ମୋ ମୁହଁକୁ କିଏ ଟର୍ଚ୍ଚ ମାରୁଛି ଏବଂ ତା ସହିତ ସେଇ ଫୋକସ୍ରେ ଖୁବ୍ ଜୋରରେ ପବନ ମୋ ମୁହଁରେ ବାଜୁଥାଏ। ମୁଁ ପବନ ଏବଂ ଆଲୋକକୁ ସମ୍ଭାଳି ନପାରି ଅସ୍ତବ୍ୟସ୍ତ ହୋଇପଡ଼ିଲି। ପାଟି କରି କହୁଥାଏ, ଆରେ ଫ୍ୟାନ୍ଟା ବନ୍ଦ କର। ଝିଅ ନାଁ ଧରି ବି ଡାକୁଥାଏ ଏବଂ ବାର ବାର କହୁଥାଏ ଫ୍ୟାନ୍ ବନ୍ଦ କରିବା ପାଇଁ, ଥଣ୍ଡା ଲାଗୁଥାଏ। ସେମାନଙ୍କୁ କିନ୍ତୁ ମୋ ପାଟି ଶୁଭୁନଥାଏ। କିଛି ସମୟ ପରେ ଲାଇଟ୍ ଏବଂ ପବନ ଦୁଇଟି ଯାକ ହଠାତ୍ ବନ୍ଦ ହୋଇଗଲା ଏବଂ ମୋ ନିଦ ଭାଙ୍ଗିଗଲା। ଦେଖିଲି ସେତେବେଳକୁ ରାତି 1:30। ପିଲାମାନେ ସେମିତି ଶୋଇଛନ୍ତି, ଫ୍ୟାନ୍ ବନ୍ଦ ଅଛି। ଥଣ୍ଡାରେ ଫ୍ୟାନ୍ କାହିଁକି ବା କିଏ ବୁଲାଇବ? ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ଦେହ ଆଉ ମନ ପୂରା ସତେଜ ହୋଇଯାଇଥିଲା। ମୁଁ ଖୁବ୍ ସୁସ୍ଥ ଅନୁଭବ କରୁଥାଏ। କିଛି ସମୟ ମାଆଙ୍କ ଫଟୋକୁ ଏକ ଲୟରେ ଅନେଇ ରହିଲି। ସତରେ ମା ମୋ ପାଖେ ପାଖେ ଅଛନ୍ତି, ମୋତେ ସାହା ହୋଇଛନ୍ତି। ଆଖିରେ ଆଖିଏ ଲୁହ ଭରିଗଲା। ଜାଣିପାରିଲି ଏଇଟା ମାଆଙ୍କର କାମ। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ମା ତୁମେ। କାହାକୁ କହିବି, କିଏ ମୋତେ ବିଶ୍ୱାସ କରିବ? ସେଦିନ କଥା ମନେ ପଡ଼ିଗଲେ ଆଜି ମଧ୍ୟ ଦେହ ମନରେ ଗୋଟିଏ ଅପୂର୍ବ ଉଲ୍ଲାସ ଖେଳିଯାଏ। ଅନ୍ତରକୁ ସ୍ୱଚ୍ଛ ରଖି ହୃଦୟର ସହିତ ଡାକିଲେ ନିଶ୍ଚୟ ସେ ଆମକୁ ସାହା ହେବେ। ଯାହା ଆମେ ଆମ ମନ ମଧ୍ୟରେ ଭାବିଥାଉ ତାହା ହିଁ ଆମର ସ୍ୱରୂପ।
ତାହାକୁ ଗୁରୁତ୍ୱ ଦେବା ଅତ୍ୟନ୍ତ ଜରୁରୀ। ଆମେ କ'ଣ କରୁଛୁ ସେ କଥା ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେବାର ଅଶେଷ ଆନନ୍ଦ ଥାଏ। ଆଉ ମୁଁ ମଧ୍ୟ ସେଦିନ ସମ୍ପୂର୍ଣ୍ଣ ଭାବରେ ମାଆଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇ ଅଚିନ୍ତାରେ ଶୋଇପଡ଼ିଥିଲି। ହେଲେ ମା ତାଙ୍କର କାର୍ଯ୍ୟ ସୁରୁଖୁରୁରେ କରିପାରିଥିଲେ। ମା ସଦାସର୍ବଦା କୁହନ୍ତି, ସମ୍ପୂର୍ଣ୍ଣ ରୂପେ ସବୁ ଚିନ୍ତା ମୋ ନିକଟରେ ସମର୍ପଣ କରିଦେଇ ଅଚିନ୍ତାରେ ରୁହ। ମାତ୍ର ଆମେ ସେତିକି ବିଶ୍ୱାସ ନ କରି ଅନେକ ଅସୁବିଧାକୁ ନିମନ୍ତ୍ରଣ କରିଥାଉ। ତେବେ ଆସନ୍ତୁ, ଆଜି ଆମେ ସମସ୍ତେ ସେଇ ପ୍ରଭୁଙ୍କୁ ସମର୍ପଣ କରିବା ଆଉ ତାଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ।